ଉପରମୁହାଁ ହୋଇଛି ପାରଦ। ଗରମ ଓ ତାତିରେ ସିଝିଛନ୍ତି ରାଜ୍ୟବାସୀ। ତିନିଟି ସହରରେ ତାପମାତ୍ରା ଆଜି 40 ଡିଗ୍ରୀ ଅତିକ୍ରମ କରିଛି। ବାରିପଦା, ଝାରସୁଗୁଡ଼ାରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ପାଞ୍ଚଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିଛି। ଆଜି ଦିନ 2:30 ସୁଦ୍ଧା ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହିଥିଲା। ଆସନ୍ତା 2 ଦିନରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। କାଲିଠୁ ରାତିରେ ତାତି ବଢ଼ିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସକାଳୁଆ କରାଯାଇଛି। ଲଗାତାର 2 ଦିନ ଧରି ସର୍ବାଧିକ ତାପମାତ୍ରା ରେକର୍ଡ ହେବା ପରେ ଇଏ ହେଉଛି ମାଲକାନଗିରି ସହରର ଦୃଶ୍ୟ। ଶନିବାର ମାଲକାନଗିରିରେ ତାପମାତ୍ରା 41 ଡିଗ୍ରୀ ଓ ରବିବାର 39.7 ଡିଗ୍ରୀ ରେକର୍ଡ ହୋଇଥିଲା। ଏବେ ଏଭଳି ଗରମ ଯୋଗୁଁ ଦିନ 11ଟା ପରେ ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇପଡ଼ିଛି। ଅସହ୍ୟ ତାତି ଯୋଗୁଁ ଲୋକେ ଘରୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି। ଥଣ୍ଡା ପାନୀୟ ସାଙ୍ଗକୁ ରାସ୍ତା କଡ଼ରେ ପଇଡ଼, କାକୁଡ଼ି, ତାଳସଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଶନିବାର ରବିବାର ଭଳି ସୋମବାର ବି ଦିନ 2:30 ସୁଦ୍ଧା ପ୍ରବଳ ଗରମ ଅନୁଭୂତ ହୋଇଥିଲା। ଏପରିକି ଚାନ୍ଦବାଲି, ଭୁବନେଶ୍ୱର, ଝାରସୁଗୁଡ଼ା, ବାଲେଶ୍ୱର, ସମ୍ବଲପୁର ଭଳି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା।
ମାଲକାନଗିରି ତ ଆଗରୁ ବି ଗରମ ହେଉଥିଲା, କିନ୍ତୁ ଏ ବର୍ଷ ଯାହା ଜଣାପଡ଼ୁଛି ବହୁତ ଅଧିକା ଗରମ ହେଉଛି। ଯେଉଁ ଜଙ୍ଗଲ ଅବାଧ ଗଛ କଟାଯାଉଛି ଏବଂ ଏଇଟା ଗୋଟେ କାରଣ ହୋଇପାରେ। ଆଉ ଯେଉଁମାନେ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଟାକି ମାନେ ମାଲକାନଗିରିରେ ସବୁବେଳେ ଟେମ୍ପରେଚର ହାଇ ରହୁଛି। ଆଗରେ ଶୁଣିଥିଲୁ ପଶ୍ଚିମ ଓଡ଼ିଶାରେ ବହୁତ ଗରମ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମାଲକାନଗିରି ସବୁ ରେକର୍ଡ଼ କାଟିଲାଣି। ତ ନିଶ୍ଚିତ ଭାବରେ ଗୋଟେ ଏଇଟା ବହୁତ ମାନେ ସମସ୍ୟା ଦେଖାଦେଇଛି। ଦିନ 11ଟା ପରେ ଲୋକ ଆଉ ବାହାରକୁ ବାହାରୁନାହାନ୍ତି।
ଥର ଦେଖନ୍ତୁ, ମାନେ ଅଲଗା ଟାଇପ୍ର ଫିଲ୍ ହେଉଛି। 10ଟା ପରେ ଆଉ ଘରୁ ମାନେ ବାହାରିବା ଅସମ୍ଭବ ହେଇଗଲାଣି। ବହୁତ ଜୋରେ ଗୁଳୁଗୁଳି ହେଉଛି ମାଲକାନଗିରି, ବିଶେଷ କରି ଯେମିତି ଖରା ହେଉଛି ତାର ଇଏ ନିଅନ୍ତୁ, ମାନେ ଛତା ଫତା ଧରି ବାହାରନ୍ତୁ, ପାଣି ସମ୍ପୂର୍ଣ୍ଣ ପାଣି ପିଅନ୍ତୁ, ସାଙ୍ଗରେ ପାଣି ବୋଟଲ ରଖନ୍ତୁ। ଆଉ ମାଲକାନଗିରି ଏଥର ଅସମ୍ଭବ ତାତି ହେବ ବୋଲି ଜଣାପଡ଼ୁଛି। ଆଉ।
ଆଗାମୀ 2 ଦିନରେ ପାରା ହେବ ଉପରମୁହାଁ। ମଙ୍ଗଳବାରଠାରୁ ରାତିରେ ବଢ଼ିବ ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରମୁହାଁ ହେବ। 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। 3 ଦିନ ଯାଏଁ ଶୁଖିଲା ପାଗ ସମ୍ଭାବନା। ଏପ୍ରିଲ 4ରୁ 6 ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଉଷ୍ମ ପ୍ରବାହ। କାଲିଠାରୁ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ଉଷ୍ମ ରାତ୍ରି ଅନୁଭୂତ ହେବ।
ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛନ୍ତି ରାଜ୍ୟ ସରକାର। ଅଂଶୁଘାତ ଓ ଡାଇରିଆ ବ୍ୟାପିବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଖରା ଗରମକୁ ଦୃଷ୍ଟିରେ ରଖି ବଦଳିଛି ଅଙ୍ଗନବାଡ଼ି ସମୟ। ଏଣିକି ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣରେ ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜିଠୁ 15 ଦିନିଆ ବିଚାର ବିଭାଗୀୟ ହାଜତରେ ତିହାର ଜେଲ୍ରେ ରହିବେ। ଏନେଇ ଜେଲ୍ ପକ୍ଷରୁ ବ୍ୟବସ୍ଥା ଆରମ୍ଭ ହୋଇଛି। ତିହାରର 2 ନମ୍ବର ଜେଲ୍ରେ ଯାହାକି 24 ଘଣ୍ଟିଆ ସିସିଟିଭି ନଜରରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସପ୍ତାହକୁ ଦୁଇଥର ଅରବିନ୍ଦଙ୍କୁ ଭେଟିପାରିବେ ପରିବାର ଲୋକେ। ତେବେ ଆଜି ଜେଲ୍ ଯିବାବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହ ମୋଦି ଯାହା କରୁଛନ୍ତି ତାହା ଦେଶ ପାଇଁ ଠିକ୍ ନୁହେଁ ବୋଲି କହିଛନ୍ତି ଅରବିନ୍ଦ।
ଅରବିନ୍ଦ କେଜରିୱାଲଙ୍କ ଠିକଣା ଜେଲ୍ ନମ୍ବର 2 ତିହାର। ତିହାର 2 ନମ୍ବର ଜେଲ୍ରେ ଏକୁଟିଆ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତି ମାମଲାରେ କୋର୍ଟ ଇଡିର ଆବେଦନକୁ ଗ୍ରହଣ କରିବା ସହ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତିହାର ଜେଲ୍ର ସୂଚୀ: ସକାଳ 6:30ରେ କେଜରିୱାଲଙ୍କୁ ମିଳିବ ଚା ଜଳଖିଆ। 10:30ରୁ 11ଟା ଭିତରେ ମଧ୍ୟାହ୍ନ ଭୋଜନ ମିଳିବ। 3:30ରେ ଅପରାହ୍ନ ଜଳଖିଆରେ ଚା ଓ ବିସ୍କୁଟ ମିଳିବ। 4ଟାରେ ସେ ନିଜ ଓକିଲଙ୍କୁ ଦେଖା କରିବେ। 7ଟାରେ ରାତ୍ରି ଭୋଜନ ପରେ ନିଜ ସେଲ୍କୁ ଯିବେ। କିଛି ଏଭଳି ସୂଚୀ ଭିତରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ତିହାର ଜେଲ୍କୁ ଯିବା ପୂର୍ବରୁ ଜେଲ୍ ପ୍ରଶାସନକୁ କିଛି ଅନୁରୋଧ କରିଛନ୍ତି କେଜରିୱାଲ। ପଢ଼ିବାକୁ ବହି ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ ଏବଂ ହାଉ ପ୍ରାଇମ୍ ମିନିଷ୍ଟର ଡିସାଇଡ୍ ପୁସ୍ତକ। ପିନ୍ଧିବାକୁ ଲକେଟ୍, ଏକ ଧାର୍ମିକ ଲକେଟ୍ ରଖିବାକୁ ଅନୁମତି ମାଗିଛନ୍ତି। ସ୍ୱାସ୍ଥ୍ୟ ପାଇଁ ଔଷଧ, ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ କରୁଥିବା ଔଷଧ ଏବଂ ସେଲ୍ରେ ସୁବିଧା। ଜେଲ୍ ଓ ସେଲ୍ରେ ଗୋଟିଏ ଟେବୁଲ ଓ ଚେୟାର। ଏହି ସୁବିଧା ବାହାରେ ସପ୍ତାହକୁ ଦୁଇଥର ସମ୍ପର୍କୀୟଙ୍କୁ ଭେଟିପାରିବେ କେଜରିୱାଲ। ଖେଳ, ମନୋରଞ୍ଜନ ଏବଂ ନ୍ୟୁଜ୍ ଚ୍ୟାନେଲ ଦେଖିପାରିବେ। ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ 3 ଜଣ ନେତାଙ୍କୁ ଗିରଫ କରାଯାଇ ତିହାର ଜେଲ୍ରେ ରଖାଯାଇଛି। ସାଉଥ୍ ସିଣ୍ଡିକେଟ୍ ଲିଙ୍କରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ମଧ୍ୟ ବାନ୍ଧିଛି ଇଡି। ଜେଲ୍ ନମ୍ବର 1ରେ ରହିଛନ୍ତି ମନୀଷ ସିସୋଦିଆ, ଜେଲ୍ ନମ୍ବର 5ରେ ସଞ୍ଜୟ ସିଂ, ଜେଲ୍ ନମ୍ବର 6ରେ କେ କବିତା ଏବଂ ଜେଲ୍ ନମ୍ବର 7ରେ ଅଛନ୍ତି ସତ୍ୟେନ୍ଦ୍ର ଜୈନ।
कि जो भी सुप्रिंटेंडेंट जेल है उसको एक बड़ा डेलिकेट बैलेंस करना पड़ेगा, ताकि कहीं ये भी ना हो कि किसी को लगे कि इनको एक्स्ट्रा फैसिलिटी बहुत ज़्यादा दी जा रही है, तो उसमें भी आपको कोर्ट खींच सकती है। आपको खाली जेल प्रशासन नहीं होता, आपको कोर्ट भी जो है कह सकती है कि आप कंटेम्प्ट ऑफ कोर्ट कर रहे हो अगर आप फालतू फैसिलिटी दे रहे हो, क्योंकि कोर्ट हमेशा कहती है कि जो एज पर रूल्स उसको आप जेल में रखो। अगर आप रूल्स को रिलैक्स कर रहे हो, कोर्ट भी आपको खींच सकती है, आपको जेल प्रशासन भी खींच सकता है और जो एडमिनिस्ट्रेटर है दिल्ली का वो भी आपको खींच सकता है। इसलिए सुप्रिंटेंडेंट जेल को बहुत ही उसमें डेलिकेट पोजीशन में उसकी स्थिति होती है जिसमें कि उसको चलना पड़ेगा।
ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମାର୍ଚ୍ଚ 21 ତାରିଖରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। 28 ମାର୍ଚ୍ଚ ଯାଏଁ ସେ ରିମାଣ୍ଡରେ ରହିଥିଲେ। ପରେ ଏପ୍ରିଲ 1 ତାରିଖ ଯାଏଁ ରିମାଣ୍ଡ ଅବଧି ବୃଦ୍ଧି ପାଇଁ ଅନୁମତି ଦେଇଥିଲେ କୋର୍ଟ। ତେବେ ଆଜି ଜେଲ୍ ଯିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହ ମୋଦି ଯାହା କରୁଛନ୍ତି ତାହା ଦେଶ ପାଇଁ ଠିକ୍ ନୁହେଁ ବୋଲି କହିଛନ୍ତି Arvind Kejriwal. Bureau report, Kanak news.
ସବୁ ଚର୍ଚ୍ଚାରେ ଲାଗିଲା ବିରାମ। ପଦ୍ମ ଧରିଲେ କେନ୍ଦ୍ରାପଡ଼ା ସାଂସଦ। ଦିଲ୍ଲୀ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ମିଶିଛନ୍ତି ଅନୁଭବ ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି ଅନୁଭବ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଅନୁଭବ ମହାନ୍ତି। ବିଜେପିରେ ମିଶିବା ପରେ ଅନୁଭବ କେଉଁଠାରୁ ଲଢ଼ିବେ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି।
ଚର୍ଚ୍ଚାରେ ଲାଗିଲା ପୂର୍ଣ୍ଣଚ୍ଛେଦ, ପଦ୍ମ ଧରିଲେ ଅନୁଭବ। ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସନାୟକଙ୍କ ପରେ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। 2 ଦିନ ତଳେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦିଲ୍ଲୀ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ଆଜି ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ପଦ୍ମ ଶିବିରରେ ସାମିଲ ହେବା ପରେ ଅନୁଭବ କହିଛନ୍ତି, ନେତାଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି। ଭାରତକୁ ଏକ ନମ୍ବର ଦେଶ କରିବାକୁ ପଦକ୍ଷେପ ନେଉଛନ୍ତି ମୋଦି ସରକାର। ଦେଶ ଏବେ ଯେଉଁ ଗତିରେ ବିକଶିତ ହେଉଛି ତାହା ତାଙ୍କୁ ପ୍ରଭାବିତ କରିଛି।
ଓଡ଼ିଶାର ମହତ୍ତ୍ୱ, ଓଡ଼ିଶାର ପରିଚୟ ଭାରତରେ ଯେମିତି ଅବିକା ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ବାବୁଙ୍କର ନେତୃତ୍ୱରେ ଯେଉଁଭଳିଆ ଲିଡରସିପ୍ରେ ଯେମିତି ଆମେ ଆଗକୁ ବଢ଼ି ଚାଲିଛୁ, ଦେଶକୁ ଆଗକୁ ନେଇକି ଚାଲିଛୁ, ତାକୁ ଆହୁରି ଆଗେଇକି ନେଇକି ଚାଲିବା। ଏଥିରେ କୌଣସି ଅନ୍ୟ ଦଳ ବିରୁଦ୍ଧରେ କିଛି କହିବାର ନାହିଁ ବା ଅନ୍ୟ ଦଳ ବି ୟା ବିରୁଦ୍ଧରେ କିଛି କହିବା କଥା ନୁହେଁ, କାରଣ ଏଥିପାଇଁ ଆମେ ଏ କ୍ଷେତ୍ରରେ ଆମେ ମାଟି ମା ପାଇଁ କଥା ହେଉଛୁ। ଆଗକୁ କ'ଣ ଦାୟିତ୍ୱ ଦେବ ଦଳ, ତାକୁ ନିଶ୍ଚିତ ଭାବରେ ନିଷ୍ଠାପୂର୍ବକ ମୁଁ କରିବାକୁ ଚେଷ୍ଟା କରିବି।
ବିଜେପିରେ ଅନୁଭବ ମହାନ୍ତି ଯୋଗଦେବା ପରେ ତାଙ୍କ ରାଜନୈତିକ ଭବିଷ୍ୟତ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଚର୍ଚ୍ଚା ହେଉଛି କଟକ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଏକ ବିଧାନସଭାରେ ଅନୁଭବକୁ ବିଜେପି ପ୍ରାର୍ଥୀ କରୁ ବୋଲି ଚାହୁଁଛନ୍ତି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଏପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଏକ ବିଧାନସଭାରେ ଅନୁଭବକୁ ପ୍ରାର୍ଥୀ କରାଯାଉ ବୋଲି ଚାହୁଁଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସେ ଜଣେ କ୍ରାଉଡ୍ ପୁଲର ହୋଇଥିବାରୁ ସେଥିରୁ ଫାଇଦା ଉଠାଇବାକୁ ବିଜେପି ଉଦ୍ୟମ କରିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ତାଙ୍କ ପାଖରେ ଗୋଟେ ବେସ୍ ଅଛି, ନିର୍ବାଚନ ସ୍ଥିତି ଅଛି, ଜନାଧାର ଅଛି, ଯେଉଁଟା ଭୋଟରେ ସାହାଯ୍ୟ କରିବ ଅନ୍ୟ ଦଳକୁ ସେମିତି ଭାବୁନି। କିନ୍ତୁ ଭୋଟ ପ୍ରଚାରରେ ବହୁତ ସାହାଯ୍ୟ କରିବ। ସେ ଯେଉଁଠିକି ଯିବେ ଲୋକ ରୁଣ୍ଡ ହେବେ, ଲୋକ ଦେଖିବାକୁ ରୁଣ୍ଡ ହେବେ, ପୁରୁଷ ଲୋକ ଝିଅ ହଉ ସମସ୍ତେ। ସୋ ସେଇଟା ବିଜେପି ଯାହା ଉପଭୋଗ କରିବ।
2013ରେ ବିଜେଡିରେ ସାମିଲ ହୋଇଥିଲେ ଅନୁଭବ। 2014ରେ ରାଜ୍ୟସଭା ସାଂସଦ ହୋଇଥିଲେ। 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ା ଲୋକସଭାରେ ନିର୍ବାଚନ ଲଢ଼ିଥିଲେ। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଲୋକପ୍ରିୟ ଅଭିନେତା ହୋଇଥିବାରୁ ଗତ ନିର୍ବାଚନରେ ବିଜେଡି ତାଙ୍କୁ ଷ୍ଟାର କ୍ୟାମ୍ପେନର କରିଥିଲା।
ପରେ ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଥିଲେ। 5 ବର୍ଷ ପରେ ବଦଳି ଯାଇଛି ରାଜନୈତିକ ସମୀକରଣ। ବିଜେଡି ଶିବିର ଛାଡ଼ି ଏବେ ବିଜେପି ଶିବିରରେ ଓଡ଼ିଶାର ଏହି ଲୋକପ୍ରିୟ ସିନେ ତାରକା। ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ଅନୁଭବକୁ ବିଧାନସଭା ପ୍ରାର୍ଥୀ କରିପାରେ ବିଜେପି। ତେବେ କେଉଁ ଆସନରେ ତାଙ୍କୁ ଦଳ ପ୍ରାର୍ଥୀ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଶାନ୍ତିଲତା ବାରିକର ଦେହାନ୍ତ ହୋଇଛି। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କର ଚିକିତ୍ସା ଚାଲିଥିଲା, ଆଉ ଅସୁସ୍ଥତା କାରଣରୁ ଦୀର୍ଘ ଦିନ ହେଲା ସେ ଚିକିତ୍ସିତ ହେଉଥିଲେ। ତେବେ ବର୍ତ୍ତମାନ ସମୟରେ ଆସିଛି ଦୁଃଖଦ ଖବର ଯେ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଆଉ ନାହାନ୍ତି। ଆପଣ ଅନେକ ସମୟରେ ତାଙ୍କ କଣ୍ଠରୁ ଅନେକ ଭଜନ ଶୁଣିଥିବେ, ଜଗନ୍ନାଥଙ୍କ ଅନେକ ଭଜନ ଜଣାଣ ସେ ଗାଇଛନ୍ତି ଏବଂ ବେଶ ଲୋକପ୍ରିୟ କଣ୍ଠଶିଳ୍ପୀ ମଧ୍ୟ। କିନ୍ତୁ ଏସବୁ ଭିତରେ ଗୋଟିଏ ଦୁଃଖଦ ଖବର ଆସିଛି। ଆପଣ ଜାଣିଥିବେ ଯେ ଅନେକ କଣ୍ଠଶିଳ୍ପୀଙ୍କ ସହିତ ମଧ୍ୟ ସେ ଗୀତ ଗାଇଛନ୍ତି। ଜଣେ ସୁନାମଧନ୍ୟ ଭଜନ ଗାୟିକା ଭାବରେ ବେଶ ଜଣାଶୁଣା ଶାନ୍ତିଲତା ବାରିକ। ତେବେ ଅନେକ ସମୟରେ ଆପଣ ଦେଖିଥିବେ ଅରବିନ୍ଦ ମୁଦୁଲିଙ୍କ ସହିତ ମଧ୍ୟ ତାଙ୍କ ଯୋଡ଼ିରେ ଅନେକ ଭଜନ ସେ ଗାଇଛନ୍ତି। ତେବେ ଯାହା ସୂଚନା ଆସୁଛି, ଦୀର୍ଘ ଦିନ ଧରି ସେ ଗଳା କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି। ସୁନାମଧନ୍ୟ ଭଜନ କଣ୍ଠଶିଳ୍ପୀ ହେଉଛନ୍ତି ଶାନ୍ତିଲତା ବାରିକ ଏବଂ ଅନେକ ଭଜନ ଆପଣ ତାଙ୍କ କଣ୍ଠରୁ ଶୁଣିଛନ୍ତି, ଅନେକ ଯାହାକି ପୁରସ୍କୃତ ମଧ୍ୟ ସେ ହେଇଛନ୍ତି ତାଙ୍କର ଏଇ ସୁନ୍ଦର ଭଜନ ବା ଜଣାଣ ଗାଇକି। ତେବେ ସେ ଦୁଃଖଦ ଖବର ଆସୁଛି, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ପୂର୍ବରୁ ଯାହାକି କ୍ୟାନ୍ସର ଯୋଗୁଁ ସେ ଦୀର୍ଘ ଦିନ ହେଲା ଚିକିତ୍ସିତ ହେଉଥିଲେ, ଆଉ ବର୍ତ୍ତମାନ ସେଇ ଦୁଃଖଦ ଖବର ଯେ ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଅନେକ ସମୟରେ ଆମେ ତାଙ୍କ କଣ୍ଠରୁ ଜଗନ୍ନାଥଙ୍କର ସୁମଧୁର ଅନେକ ଭଜନ ଆଉ ଜଣାଣ ମଧ୍ୟ ଶୁଣିଛୁ। ଲୋକପ୍ରିୟ ଭଜନ ଗାୟିକା ଭାବରେ ସେ ବେଶ ପରିଚିତ। ହେଲେ ଦୁଃଖର ବା ଏଇ ଦୁଃଖଦ ଖବର ଆସୁଛି ଯେ ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁଭାଷ ଦାସ, ବିଶିଷ୍ଟ କଣ୍ଠଶିଳ୍ପୀ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ନିହାତି ଭାବରେ ଗୋଟେ ଦୁଃଖଦ ଖବର ଯେ ଗୋଟେ ଦୁଃଖଦ ଖବର ଆସୁଛି ଯେ ଶାନ୍ତିଲତା ବାରିକ ଆଉ ନାହାନ୍ତି ଏବଂ ଅନେକ ସୁମଧୁର ଭଜନ ଆମେ ତାଙ୍କ କଣ୍ଠରୁ ଶୁଣିଛୁ, କିନ୍ତୁ ବର୍ତ୍ତମାନ ସମୟରେ ଦୁଃଖଦ ଖବର ଆସୁଛି ଯେ ସେ ଆଉ ନାହାନ୍ତି।
ହଁ, ଆକ୍ଚୁଆଲି ଓଡ଼ିଶା ପାଇଁ ଏକ ବିରାଟ କ୍ଷତି ଯେ ଶାନ୍ତିଲତା ବାରିକଙ୍କ ଭଳି ଜଣେ ଅତି ସୁନ୍ଦର କଳାକାର, ଅତି ଭଲ କଳାକାର, ଯିଏକି ସ୍ପଷ୍ଟ ଉଚ୍ଚାରଣ କରିକି ଗୀତ ଗାଆନ୍ତି, ଯିଏକି ଓଡ଼ିଶୀ ଟ୍ରେଣ୍ଡ ଥିଲେ ଏବଂ ଓଡ଼ିଶୀ ସେ ମଧ୍ୟ ମାନେ ଓଡ଼ିଶାର ସବୁଆଡ଼େ ସେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ଅନେକ ଭଜନ ଓଡ଼ିଶା ଲୋକମାନଙ୍କ ପ୍ରାଣରେ ରହିଛି। ଆଉ ସିଏ ଆକ୍ଚୁଆଲି କ୍ୟାନ୍ସର ଦ୍ୱାରା ପୀଡ଼ିତ ଥିଲେ। ମଝିରେ ମଝିରେ ସେ ବମ୍ବେ ଯାଉଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ପୁଣି ଫେରିକି ଆସୁଥିଲେ। ଆଉ କ୍ୟାନ୍ସରରୁ ଯେତେବେଳେ ସେ ଏଇଠି ହଠାତ୍ ଟିକେ ଦେହ ତାଙ୍କର ଖରାପ ହେଇଗଲା, ସେ ସମ୍ ହସ୍ପିଟାଲ ଅଲ୍ଟିମେଟରେ ଥିଲେ। ସେ ଆମେ ଯାଇଥିଲୁ, ମୁଁ ଯାଇଛି ଅନେକ ଥର, ମୁଁ, ମୋର ମିସେସ୍ ଏବଂ ଲକ୍ଷ୍ମୀନାଥ ପାଲିତ, ଆମେ ସମସ୍ତେ ଯାଇକି ତାଙ୍କୁ ଦେଖିଛୁ ଆଉ ଏବଂ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ମିଶିଛୁ। ବସନ୍ତ ବାବୁ ଅତି ଅମାୟିକ ଭଦ୍ରଲୋକ ଏବଂ ସେ ମଧ୍ୟ ଶାନ୍ତିର ବହୁତ କିଛି ସେ ଟ୍ରିଟମେଣ୍ଟ କରେଇଛନ୍ତି। ସେ ସବୁବେଳେ ପ୍ରେଜେଣ୍ଟ ରହୁଥିଲେ ତାଙ୍କ ସ୍ତ୍ରୀଙ୍କ ପାଖରେ ଏବଂ ଶାନ୍ତି ଏତେ ଭଲ ହେଇଗଲା ମଝିରେ ଆଉ ଯେ ଆମେ ଭାବିଲୁ ବୋଧେ ବାସ୍।
ଆଜ୍ଞା, କିଛି ଶ୍ରୀଯୁକ୍ତ ଦାସ କିଛି ଗୋଟେ ଅନୁଭୂତି ବାଣ୍ଟିବେ, କାରଣ ଆପଣମାନେ ଗୋଟେ ଏତେ ସୁନ୍ଦର ଭଜନ ସବୁ ଗାଇଛନ୍ତି ଯେଉଁଗୁଡ଼ିକ ଆଜି ମଧ୍ୟ ଶୁଣିଲେ ସେତିକି ହୃଦୟସ୍ପର୍ଶୀ ଲାଗେ, ସେତିକି ମନକୁ ଛୁଏଁ, ଆଉ ସେ ଭଜନରେ ଭାବ ଥାଏ ଯେଉଁଟା କୁହାଯାଏ। ତ କିଛି ଗୋଟେ ସେମିତି ଗୋଟେ ସ୍ମୃତି ରହିଛି ଆପଣଙ୍କର ଯେଉଁଟା ଦର୍ଶକଙ୍କ ସାମ୍ନାରେ ଆପଣ ବାଣ୍ଟିବାକୁ ଚାହିଁବେ?
ଆଜ୍ଞା। ହଁ, ମୁଁ ଅନେକ ସ୍ମୃତି ଅଛି। ତା ଦେହରୁ ଗୋଟେ ବଡ କଥା ହଉଛି, ଶାନ୍ତି ତାର ନିଜର ପ୍ରୋଗ୍ରାମ ଯେତେବେଳେ ଗୋଟେ କରିଥିଲା ଜୟଦେବ ଭବନରେ, ସେ ତାର ବୋଧେ ଲାଷ୍ଟ ପ୍ରୋଗ୍ରାମ, ଏବଂ ସେ ପ୍ରୋଗ୍ରାମକୁ ମତେ ସେ ଇନଭାଇଟ କରିଥିଲା, ମୁଁ ମଧ୍ୟ ଯାଇଥିଲି। ସେ ପ୍ରୋଗ୍ରାମରେ ସେ ଗୋଟେ ଅହେତୁକ ମୋର ଗଳାକୁ ସେ ଅହେତୁକ ଭାବରେ ଭଲ ପାଏ। ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟେଜରେ ବସିଲି, ସେ ଅଡିଏନ୍ସକୁ କହିଥିଲା ସେତେବେଳେ ଯେ ମୁଁ ସୁଭାଷ ଭାଇଙ୍କ ଗୀତକୁ ଭଲ ପାଏ ଏବଂ ମୁଁ ତାଙ୍କ ପାଖରେ ବସିବି ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ ବସିବି, ତାଙ୍କ ଗୀତକୁ ଶୁଣିବି ଏଠି ବସିକି।
ଆଜ୍ଞା।
ସେ ବସିଥିଲା ମୋ ପାଖରେ, ମୁଁ ଗୀତ ଗାଇଲି ଏବଂ ସେ ମୋର ଗୀତ ଶେଷ ପର୍ଯ୍ୟନ୍ତ ଥିଲା। ସେ ପ୍ରତ୍ୟେକ ଗୀତକୁ ମୋର ବହୁତ ଭଲ ପାଏ ଏବଂ ସେ ଗଭୀର ଭାବରେ ଶୁଣେ।
ହୁଁ
ସିଏ ମତେ କହେ ଯେ ମୁଁ ତ ତମ ଟ୍ରେଣ୍ଡର ସିଙ୍ଗର ନୁହଁ, କାରଣ ମୁଁ ହଉଛି କ୍ଲାସିକାଲ ସିଙ୍ଗର ବା ମୋର ଟ୍ରେଣ୍ଡ ହଉଛି ଅଲଗା, ମୁଁ ଓଡ଼ିଶୀ ଟ୍ରେଣ୍ଡର ସିଙ୍ଗର ନୁହଁ, ତେଣୁ ହିନ୍ଦୁସ୍ତାନୀ କ୍ଲାସିକାଲ ସିଙ୍ଗର ମୁଁ। ତେଣୁ ସିଏ ମତେ ଶୁଣେ ଏବଂ ସିଏ ମତେ ଯେତେବେଳେ ଗାଉଥିଲା ବେଳେ ମୁଁ ସୁଯୋଗ ପାଇଲେ ସେ ତାର ଅଡିଏନ୍ସରେ ବସିକି ତାକୁ ମଧ୍ୟ ଶୁଣେ ଆଉ ତାର ପ୍ରତି ଗୀତ ମଧ୍ୟ ଶୁଣେ।
ହୁଁ
ଆଉ ତେଣୁ ଆମ ଭିତରେ ବହୁତ ଭଲ ସମ୍ପର୍କ ଥିଲା।
ଆଜ୍ଞା, ଏକାଠି କେବେ ମାନେ ଅନେକ ଜାଗାକୁ ମଞ୍ଚ ଉପରେ ବା କୌଣସି କାର୍ଯ୍ୟକ୍ରମରେ ଏକାଠି ଯେତେବେଳେ ଗୀତ ଗାଆନ୍ତି, ଯେମିତି ଆପଣ କହିଲେ ଅଲଗା ଟ୍ରେଣ୍ଡର ସିଙ୍ଗର, ତ ସେମିତି କିଛି ଗୋଟେ ଅନୁଭୂତି ରହିଛି କି?
ହଁ, ସେମିତି ଅନେକ ଅନୁଭୂତି ଅଛି। ଆକ୍ଚୁଆଲି ଅଲଗା ଟ୍ରେଣ୍ଡର ସିଙ୍ଗର ବୋଲି ତ ଅଡିଏନ୍ସ ଡିଫରେଣ୍ଟ ଟାଇପର ଗୀତ ଶୁଣିବାକୁ ଅଡିଏନ୍ସ ଆଗ୍ରହ ଥାଏ ଏବଂ ସେ ଆଗ୍ରହଟା ଆମ ଦି ଜଣଙ୍କ ଦ୍ୱାରା ପୂରଣ ହୁଏ। ମୁଁ ଗୋଟେ ଅଲଗା ଟ୍ରେଣ୍ଡର ସିଙ୍ଗର, ସିଏ ଗୋଟେ ଅଲଗା ଟ୍ରେଣ୍ଡର ସିଙ୍ଗର, ମାନେ ସିଏ ଓଡ଼ିଶୀ ଏବଂ ମୁଁ ହଉଛି କ୍ଲାସିକାଲ ସିଙ୍ଗର।
ହୁଁ ଆଜ୍ଞା
ତେଣୁ ଲୋକ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ସିଏ ମତେ ସେଇଥିପାଇଁ ଅନେକ ପ୍ରୋଗ୍ରାମ ଡାକେ, ମୁଁ ମଧ୍ୟ ତାକୁ ଅନେକ ପ୍ରୋଗ୍ରାମ ଡାକେ।
ଆଜ୍ଞା, ଗୋଟେ ସ୍ପେସିଫିକ୍ ଦେଖିବାକୁ ଗଲେ ଭଜନ ଗାଇକି ସେ ଗୋଟେ ସୁନାମଧନ୍ୟ ଗାୟିକା ଭାବରେ ବେଶ ପରିଚିତ ପାଇଥିଲେ, ଯେଉଁଟାକି ମାନେ ଗୋଟେ ସ୍ୱତନ୍ତ୍ରତା ତାଙ୍କର, ତ ଗୋଟେ ଅପୂରଣୀୟ କ୍ଷତି।
ହଁ, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ଆକ୍ଚୁଆଲି ସେମିତିଆ ସିଙ୍ଗର ଆଉ ଏତେ ସ୍ପଷ୍ଟ ଉଚ୍ଚାରଣ କଲା ଭଳି ସିଙ୍ଗର ଆଉ ଏତେ ଶିକ୍ଷିତ ସିଙ୍ଗର, ଓଡ଼ିଶୀ ଦ୍ୱାରା ଶିକ୍ଷିତ ସିଏ, ଏତେ ଶିକ୍ଷିତ ସିଙ୍ଗର, ବାଳକୃଷ୍ଣ ଦାସଙ୍କର ଭଳି ଟିଚର ଠାରୁ ସେ ଶିକ୍ଷା ପାଇଥିଲେ ଏବଂ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ହେଇଗଲା।
ହୁଁ ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ ଶାନ୍ତିଲତା ବାରିକ ଜଣାଶୁଣା କଣ୍ଠଶିଳ୍ପୀ ଏବଂ ସୁନାମଧନ୍ୟ ଭଜନ ଗାୟିକା ଭାବରେ ବେଶ ଜଣାଶୁଣା, ଯାହା ସୂଚନା ରହିଛି ପାଖାପାଖି 2000 ଭଜନ ସେ ଗାଇଥିବା ନେଇ ଯାହା ସୂଚନା ରହିଛି। ତେବେ ଅନେକ ସମୟରେ ତାଙ୍କ କଣ୍ଠରୁ ବହୁତ ସୁନ୍ଦର ସୁନ୍ଦର ଭଜନ ଦର୍ଶକମାନେ ଶୁଣିଛନ୍ତି ମଧ୍ୟ ଏବଂ ନିଜକୁ ସେ କେବଳ ଭଜନ ଗାଇକି ହିଁ ଲୋକଙ୍କ ନିକଟରେ ବେଶ ପରିଚିତ ଥିଲେ। କିନ୍ତୁ ଦୁଃଖର କଥା ହେଉଛି ବା ଦୁଃଖଦ ଖବର ହେଉଛି ଆଉ ନାହାନ୍ତି ଶାନ୍ତିଲତା ବାରିକ, ଯାହାକି ବର୍ତ୍ତମାନ ସମୟରେ ଏ ଦୁଃଖଦ ଖବର ଆସି ପହଞ୍ଚିଛି। ଅସୁସ୍ଥତା କାରଣରୁ ଦୀର୍ଘଦିନ ହେଲା ସେ ଚିକିତ୍ସିତ ହେଉଥିଲେ ଏବଂ କ୍ୟାନ୍ସର ବା କର୍କଟ ରୋଗରେ ସେ ପୀଡ଼ିତ ଥିଲେ। ତାଙ୍କର ଅନେକ, ଯେମିତି ଆମେ ଆଲୋଚନା କରୁଥିଲେ, ବହୁତ ଗୀତ ରହିଛି, ହେଲେ ସେସବୁ ମଧ୍ୟରେ ଯାହା ଅନେକ ଭଜନ ଆଜି ବି ଲୋକପ୍ରିୟ ହେଇପାରିଛି ବା ଆଜି ବି ଲୋକପ୍ରିୟ ହୋଇ ରହିଛି। ଶାନ୍ତିଲତା ବାରିକ ଜଣେ ସୁନାମଧନ୍ୟ ଭଜନ ଗାୟିକା ଭାବରେ ବେଶ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କର ଦେହାନ୍ତ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଦୀର୍ଘ ଦିନ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଆଉ ନାହାନ୍ତି ଶାନ୍ତିଲତା ବାରିକ। ବର୍ତ୍ତମାନ ସମୟରେ ଆପଣମାନେ ଅନେକ ସମୟରେ ତାଙ୍କ କଣ୍ଠରୁ ସୁମଧୁର ଭଜନ ମଧ୍ୟ ଶୁଣିଛନ୍ତି। ଯେଉଁଭଳି ତାଙ୍କର ସବୁଠୁ ମାନେ ଲୋକପ୍ରିୟ ଗୀତ ହେଉଛି ଯେ ଭଜି ଭଜି ତୋ ନାମ ଚକାନୟନ, ସବୁଠୁ ଅଧିକ ଲୋକପ୍ରିୟ ସେ ଗୀତଟି। ଏବଂ ବର୍ତ୍ତମାନ ସମୟରେ এই ଦୁଃଖଦ ଖବର ଆସୁଛି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ କଣ୍ଠଶିଳ୍ପୀମାନଙ୍କ ସହିତ, ଯାହା କହିବା କଥା ଯେ ଏହା ଏକ ଅପୂରଣୀୟ କ୍ଷତି, କାରଣ କେବଳ ସେ ଭଜନ ହିଁ ଗାଉଥିଲେ ଏବଂ କେବଳ ସେ ଭଜନ ଗାଇବାରେ ମଧ୍ୟ ଆମେ ତାଙ୍କୁ ଦେଖିଛେ। ତ ବର୍ତ୍ତମାନ ଏହା ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଖବର, ଗୋଟେ ଅପୂରଣୀୟ କ୍ଷତି। ସୁନ୍ଦର ସୁନ୍ଦର ଭଜନ ନିଜ କଣ୍ଠରୁ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କ ସହିତ ମଧ୍ୟ ଅନେକ ଯେଉଁ ଗାୟକମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ମଧ୍ୟ ସେ ଗାଇଛନ୍ତି, ସେମାନେ ମଧ୍ୟ ଯାହା କହିବା କଥା ଯେ ଏକ ଅପୂରଣୀୟ କ୍ଷତି। ଏବଂ ଅନେକ ସମୟରେ ମଧ୍ୟ ଯାହା ଆମେ ଦେଖିଛୁ ଯେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯେତେବେଳେ ରଥଯାତ୍ରା ସମୟ ହେଉ, ତାଙ୍କ କଣ୍ଠରୁ ପୁଣି ଥରେ ସେ ସୁମଧୁର ଭଜନ ଗୁଡ଼ିକ ଶୁଣିବାକୁ ମିଳେ। ଏବଂ ଶାନ୍ତିଲତା ବାରିକ ଯିଏକି ଘରେ ଘରେ ମଧ୍ୟ ତାଙ୍କ କଣ୍ଠ ପାଇଁ, ତାଙ୍କ ସୁମଧୁର କଣ୍ଠରେ ଯେଉଁ ଭଜନ ଗୁଡ଼ିକ ଗାଇଛନ୍ତି ସେଥିପାଇଁ ସେ ଅନେକ ପରିଚିତ। ତେବେ ଏସବୁ ଭିତରେ ଆମେ ଦେଖିଛୁ ଯେ ଅରବିନ୍ଦ ମୁଦୁଲିଙ୍କ ସହିତ ମଧ୍ୟ ଅନେକ ସମୟରେ ତାଙ୍କର ଭଜନ ଯାହା ସେ ଗାଇଥାନ୍ତି। ହେଲେ ଏସବୁ ଭିତରେ ବର୍ତ୍ତମାନ ଯେମିତି ଆମେ କହୁଥିଲୁ ଯେ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି, କେବଳ ଭଜନ ଗାଇ ସେ ଲୋକପ୍ରିୟତା ହାସଲ କରିପାରିଥିଲେ।